ବର୍ତ୍ତମାନ ସମୟରେ ପହଞ୍ଚୁଛି, ପିଓକେରେ ଭାରତୀୟ ସେନାର ଆକ୍ରମଣ। ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି, ଧ୍ୱଂସ କରାଗଲା ପାକ୍ ସେନାର ମିଲିଟାରୀ ପୋଷ୍ଟ। ସେନାର ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଥିବାର ସୂଚନା ମଧ୍ୟ ଆସି ପହଞ୍ଚୁଛି। ପ୍ରଚଣ୍ଡ ପ୍ରହାର, ପିଓକେରେ ଭାରତୀୟ ସେନାର ଆକ୍ରମଣ ନେଇ ବଡ଼ ସୂଚନା ଆସି ପହଞ୍ଚୁଛି ଏବଂ ଧ୍ୱଂସ କରାଗଲା ପାକ୍ ସେନାର ମିଲିଟାରୀ ପୋଷ୍ଟ। ତା ସହିତ ଏ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପିଓକେରେ ଭାରତୀୟ ସେନା ଆକ୍ରମଣ କରିଥିବା କଥା କୁହାଯାଉଛି। ଧ୍ୱଂସ କରାଯାଇଛି ପାକ୍ ସେନାର ମିଲିଟାରୀ ପୋଷ୍ଟ। ପାକ୍ ସେନାର ମିଲିଟାରୀ ପୋଷ୍ଟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଛି। ସେନାର ଅସ୍ତ୍ରଶସ୍ତ୍ର ସହ ପିଓକେରେ ଭାରତୀୟ ସେନା ଆକ୍ରମଣ କରିଛି। ତା ସହିତ ଏ କଥା ମଧ୍ୟ କୁହାଯାଉଛି, ଯେତେବେଳେ ପାକିସ୍ତାନ ଲଗାତାର ଭାବେ ଜମ୍ମୁ କାଶ୍ମୀର କଥା କୁହନ୍ତୁ, ଜୈସଲମର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଯେଉଁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ଆକ୍ରମଣ ଜାରି ରଖିଥିଲା, ବର୍ତ୍ତମାନ ସମୟରେ ଭାରତ ପିଓକେରେ ଭାରତୀୟ ସେନା ଆକ୍ରମଣ କରିଛି। ଧ୍ୱଂସ କରାଯାଇଛି ପାକ୍ ସେନାର ମିଲିଟାରୀ ପୋଷ୍ଟ। ସେନାର ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଥିବା ନେଇ ଏ ସମ୍ପର୍କରେ ସୂଚନା ଆସି ପହଞ୍ଚୁଛି ଯେ ପିଓକେରେ ଭାରତୀୟ ସେନା ପଶିଛି ଏବଂ ଆକ୍ରମଣ ମଧ୍ୟ କରିଛି। ଧ୍ୱଂସ କରାଯାଇଛି ପାକ୍ ସେନାର ମିଲିଟାରୀ ପୋଷ୍ଟକୁ ମଧ୍ୟ। ପାକିସ୍ତାନ ସେନାର ମିଲିଟାରୀ ପୋଷ୍ଟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଥିବା କଥା କୁହାଯାଉଛି। ପିଓକେରେ ଭାରତୀୟ ସେନା ପଶିଛି ଏବଂ ତା ସହିତ ପାକ୍ ସେନାର ମିଲିଟାରୀ ପୋଷ୍ଟକୁ ଧ୍ୱଂସ କରାଯାଇଛି। ଲଗାତାର ଭାବେ ପାକିସ୍ତାନ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ, ପଞ୍ଜାବ କଥା କୁହନ୍ତୁ, ଜମ୍ମୁ କାଶ୍ମୀର ରଜୌରୀ ସେକ୍ଟର କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ଉରି।